ତରଭୁଜ କଥା ପଡ଼ିଲେ ଆଖି ସାମ୍ନାରେ ଭାସି ଉଠେ କଳା ଚୋପା ଭିତରେ ଥିବା ନାଲି ଗୋଲାପୀ ରଙ୍ଗର ତରଭୁଜର ଚିତ୍ର। କିନ୍ତୁ ହଳଦିଆ ରଙ୍ଗର ତରଭୁଜ କେବେ ଦେଖିଛନ୍ତି କି ଖାଇଛନ୍ତି? ବିଶ୍ୱାସ ନହେଲେ ବି ସତ, ଏହି ହଳଦିଆ ତରଭୁଜ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁଆଦିଆ। ଢେଙ୍କାନାଳ ଜିଲ୍ଲାର ରାସୋଳ ଅଞ୍ଚଳରେ ଏହି ନିଆରା ତରଭୁଜ ଚାଷ ହେଉଛି। କଳିଙ୍ଗା ଗାଁର ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଶଙ୍କର ବିଜୟ ପାଳ ଏହି ହଳଦିଆ ତରଭୁଜ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି। ଅନ୍ୟ ତରଭୁଜ ପରି ଏହାର ଚୋପା ଯଦିଓ ପାଖାପାଖି ସମାନ, କିନ୍ତୁ ଭିତରର ହଳଦୀ ରଙ୍ଗକୁ ନେଇ ଏହା ଚର୍ଚ୍ଚିତ। ଏହି ତରଭୁଜ ମଞ୍ଜିର ନାଁ ଆରୋହୀ। ଏହା ତାଇୱାନର ଫଳ। ନିଜସ୍ୱ ଉଦ୍ୟମରେ ଶଙ୍କର ପାଳ ଓଡ଼ିଶା ମାଟିରେ ତାଇୱାନ ତରଭୁଜ ଫଳାଇବାରେ ସକ୍ଷମ ହୋଇଛନ୍ତି। ଦୀର୍ଘ ବର୍ଷର ଅଧ୍ୟାପନା ପରେ ଖଜୁରିଆକଟା କଲେଜରୁ ଅଧ୍ୟକ୍ଷ ଭାବେ ଅବସର ନେଇଛନ୍ତି 77 ବର୍ଷୀୟ ଶଙ୍କର ବିଜୟ ପାଳ। ଅବସର ପରେ ଅଳାବିଡ଼ା ଗାଁରେ ଥିବା 7 ଏକର ଜମିରେ ଫାର୍ମ ହାଉସ୍ କରିବାକୁ ସେ ମନ ବଳାଇଥିଲେ। ଗତ ଜୁଲାଇ ମାସରେ 470ଟି ଆମ୍ବ ଗଛ, 150ଟି ପିଜୁଳି ଏବଂ 150ଟି ଲେମ୍ବୁ ଗଛ ସେ ଲଗାଇଥିଲେ। ଏହି ଗଛ ମଧ୍ୟରେ ସେ ଇଣ୍ଟରକ୍ରପିଂ କରିବାକୁ ଯୋଜନା କରିଥିଲେ। ଆମ୍ବ ଗଛ ମଝିରେ ତାଇୱାନ କମ୍ପାନୀଠାରୁ ନାଲି ଏବଂ ହଳଦିଆ ଦୁଇ କିସମର ତରଭୁଜ ମଞ୍ଜି ମଗାଇଥିଲେ। ହଳଦିଆ ତରଭୁଜ ମଞ୍ଜିର ନାଁ ଥିଲା ଆରୋହୀ ଏବଂ ନାଲିର ନାଁ ଥିଲା ଜନ୍ନତ। ପ୍ରାୟ 2 ଏକର ଜମିରେ ସେ 6000 ତରଭୁଜ ଗଛ ଲଗାଇଥିଲେ, ଯାହା 60ରୁ 70 ଦିନ ମଧ୍ୟରେ ଫଳ ଦେଇଛି। ଗୋଟିଏ ଗୋଟିଏ ତରଭୁଜ 2 କେଜିରୁ 6 କେଜି ଯାଏଁ ଫଳୁଛି। ଏହାର ଦାମ ବି ବେଶୀ ନୁହେଁ। ଅନ୍ୟ ତରଭୁଜ ଭଳି କେଜି ପିଛା 12ରୁ 14 ଟଙ୍କାରେ ଶଙ୍କର ପାଲ ବେପାରୀଙ୍କୁ ବିକ୍ରି କରୁଛନ୍ତି। ପ୍ରଥମ 3 ଟନ୍ ତରଭୁଜକୁ ସେ କଲିକତା ପଠାଇଛନ୍ତି। ହିନ୍ଦୋଳ ସହକାରୀ ଉଦ୍ୟାନ ଅଧିକାରୀ ସସ୍ମିତା ସାହୁ ଶଙ୍କର ପାଳଙ୍କ ତରଭୁଜ ଚାଷ ଦେଖି ଖୁବ୍ ପ୍ରଶଂସା କରିଛନ୍ତି।